ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଫଟାଫଟରେ। ଆସନ୍ତାକାଲି ନୂଆ ସଂସଦ ଭବନର ହେବ ଲୋକାର୍ପଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ସଂସଦ ଭବନ ସେଣ୍ଟ୍ରାଲ ଭିଷ୍ଟାକୁ ଉଦ୍ଘାଟନ କରିବେ। ତା ପୂର୍ବରୁ ଟ୍ୱିଟ୍ କରି ମୋଦି କହିଛନ୍ତି, ନୂଆ ସଂସଦ ଭବନ ପ୍ରତ୍ୟେକ ଭାରତୀୟଙ୍କୁ ଗର୍ବିତ କରିବ। ଏଥିସହ ନବନିର୍ମିତ କମ୍ପ୍ଲେକ୍ସର ଭିଡିଓ ପୋଷ୍ଟ କରି ସୋସିଆଲ ମିଡିଆ ପ୍ଲାଟଫର୍ମରେ "My Parliament My Pride" hashtag ସହ ସେୟାର କରିବାକୁ ଦେଶବାସୀଙ୍କୁ ଅନୁରୋଧ କରିଛନ୍ତି। ଏହି ସଂସଦ ଭବନ ନିର୍ମାଣରେ ଉତ୍ତରପ୍ରଦେଶ ମିର୍ଜାପୁର କାର୍ପେଟ, ତ୍ରିପୁରା ଅଗରତାଲାରୁ ବାଉଁଶ ଚଟାଣ, ରାଜସ୍ଥାନର ପଥର ଖୋଦେଇ କାରୁକାର୍ଯ୍ୟ ଦେଖିବାକୁ ମିଳିବ। ଆସନ୍ତା 28ରେ ନୂଆ ସଂସଦ ଭବନର ଉଦ୍ଘାଟନ ପାଇଁ ସକାଳ 7:30ଟାରୁ ପୂଜାର୍ଚ୍ଚନା ଆରମ୍ଭ ହେବ। ମଧ୍ୟାହ୍ନ 12ଟାରେ ମନ୍ତ୍ରପାଠ ଉଚ୍ଚାରଣ ସହ ପ୍ରଧାନମନ୍ତ୍ରୀ ମୋଦି ଏହାର ଉଦ୍ଘାଟନ କରିବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି 75 ଟଙ୍କିଆ କଏନ୍ ଓ ନୂଆ ଡାକ ଟିକେଟ୍ ଉନ୍ମୋଚନ କରିବେ। ଚାରି ମହଲା ବିଶିଷ୍ଟ ସଂସଦ ଭବନରେ ତିନିଟି ମୁଖ୍ୟ ଦ୍ୱାର। 2020 ଡିସେମ୍ବର 10ରେ ପ୍ରଧାନମନ୍ତ୍ରୀ ଏହାର ଶୁଭ ଦେଇଥିବା ବେଳେ 2021 ଜାନୁଆରୀ 15ରୁ ଆରମ୍ଭ ହୋଇଥିଲା ନିର୍ମାଣ କାର୍ଯ୍ୟ। ନୂଆ ସଂସଦ ଭବନରେ ନିର୍ମାଣରେ ଖର୍ଚ୍ଚ ହୋଇଛି 971 କୋଟି ଟଙ୍କା। ନୂଆ ଲୋକସଭା ଜାତୀୟ ପକ୍ଷୀ ମୟୂର ଢାଞ୍ଚାରେ ତିଆରି ହୋଇଛି। ଏଥିରେ 888 ଜଣ ବସିବାର ବ୍ୟବସ୍ଥା ରହିଛି। ଏଥିରେ ଏକ ବଡ଼ ହଲ୍ ବି ରହିଛି। ସଂସଦର ଯୁଗ୍ମ ଅଧିବେଶନ ପାଇଁ ଉଦ୍ଦିଷ୍ଟ ଏ କକ୍ଷରେ 1272 ଜଣ ବସିପାରିବେ। ନୂଆ ରାଜ୍ୟସଭାକୁ ଜାତୀୟ ଫୁଲ ପଦ୍ମ ଆକାରରେ ନିର୍ମାଣ କରାଯାଇଛି, ଯେଉଁଥିରେ 384 ଜଣ ବସିବା ବ୍ୟବସ୍ଥା ହୋଇଛି। ସେପଟେ ସଂସଦ ଭବନର ଉଦ୍ଘାଟନ ପ୍ରଧାନମନ୍ତ୍ରୀ କରିବାକୁ ଥିବାବେଳେ ଏହାକୁ କଂଗ୍ରେସ ସମେତ 19ଟି ଦଳ ବିରୋଧ କରିଛନ୍ତି। କର୍ଣ୍ଣାଟକରେ ପ୍ରଥମ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ସିଦ୍ଧରମୈୟା ମନ୍ତ୍ରିମଣ୍ଡଳରେ ସାମିଲ ହେଲେ 24 ବିଧାୟକ। ବେଙ୍ଗାଲୁରୁରେ ଆୟୋଜିତ ଶପଥ ଗ୍ରହଣ ଉତ୍ସବରେ ରାଜ୍ୟପାଳ ନୂଆ ମନ୍ତ୍ରୀମାନଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଏସ୍କେ ପାଟିଲ, ରହିମ ଖାନ, ବି ସୁରେଶଙ୍କ ସହ 24 ନେତା ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସହ ବରିଷ୍ଠ ନେତା ଉପସ୍ଥିତ ଥିଲେ। ମନ୍ତ୍ରିମଣ୍ଡଳରେ ଯୁବ ଓ ବରିଷ୍ଠଙ୍କୁ ଗୁରୁତ୍ୱ ଦିଆଯାଇଛି। ମନ୍ତ୍ରିମଣ୍ଡଳରେ ଜଣେ ମାତ୍ର ମହିଳା ମନ୍ତ୍ରୀଙ୍କୁ ସ୍ଥାନ ମିଳିଛି। ମେ 20ରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଓ ଡେପୁଟି ସିଏମ୍ ଶିବକୁମାରଙ୍କ ସହ 8 ଜଣ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ଶପଥ ନେଇଥିଲେ। ସନ୍ଧ୍ୟା ସୁଦ୍ଧା ମନ୍ତ୍ରୀଙ୍କୁ ସେମାନଙ୍କ ବିଭାଗ ଆଜି ବଣ୍ଟନ ହେବ। କର୍ଣ୍ଣାଟକର 224 ଆସନରୁ 135 ସିଟ୍ରେ ବିଜୟ ହୋଇ କଂଗ୍ରେସ କରିଛି ସରକାର ଗଠନ। ନୂଆଦିଲ୍ଲୀରେ ନୀତି ଆୟୋଗ ବୈଠକ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। ନୀତି ଆୟୋଗ ବୈଠକରେ 2047 ବିକଶିତ ଭାରତ ଉପରେ ଆଲୋଚନା, ଯେଉଁଥିରେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀ ସାମିଲ ହୋଇଛନ୍ତି। କିନ୍ତୁ ଯୋଗ ଦେଇନାହାନ୍ତି କିଛି ଅଣ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ନୀତି ଆୟୋଗରେ ସାମିଲ ହୋଇନାହାନ୍ତି 8ଟି ରାଜ୍ୟର ମୁଖ୍ୟମନ୍ତ୍ରୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବତ ସିଂ ମାନ ସାମିଲ ହୋଇନାହାନ୍ତି। ନୀତି ଆୟୋଗର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେଇନାହିଁ ଓଡ଼ିଶା। ଅବତରଣ ପୂର୍ବରୁ ବିମାନର ଏମର୍ଜେନ୍ସି ଡୋର୍ ଖୋଲିଦେଲେ ଯାତ୍ରୀ। ଫଳରେ ବିମାନ ଭିତରେ ଥିବା ଯାତ୍ରୀ ଆତଙ୍କିତ ହୋଇପଡ଼ିଥିଲେ। ଦକ୍ଷିଣ କୋରିଆ ଆକାଶରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ବିମାନଟି ଡାଏଗୁ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିବାର ଥିଲା। ଏହାର 2 ମିନିଟ୍ ପୂର୍ବରୁ ଜଣେ ଯୁବକ ବିମାନର ଜରୁରୀକାଳୀନ ଦ୍ୱାର ଖୋଲି ଦେଇଥିଲେ। ସେତେବେଳେ ବିମାନଟି ସ୍ଥଳଭାଗରୁ 700 ଫୁଟ ଉପରେ ଥିଲା। ଏଥିଯୋଗୁଁ ବିମାନ ଭିତରେ ପ୍ରବଳ ବେଗରେ ପବନ ପିଟି ହୋଇଥିଲା। ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ରକ୍ଷା ପାଇଁ ଆତୁର ଚିତ୍କାର କରିଥିଲେ। ବିମାନରେ କିଛି ଯାତ୍ରୀଙ୍କ ଶ୍ୱାସକ୍ରିୟା ଜନିତ ସମସ୍ୟା ଦେଖିବାକୁ ମିଳିଥିଲା। କିଛି ଯାତ୍ରୀ ବେହୋସ ହୋଇଯାଇଥିଲେ। ବିମାନରେ ବସିଥିବା ଅନ୍ୟ ଜଣେ ଯାତ୍ରୀ ଭିଡିଓକୁ ସୁଟ୍ କରିଥିଲେ। ଏ ଭିଡିଓଟି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଘଟଣାରେ ଜଣେ 30 ବର୍ଷୀୟ ଯୁବକ ଗିରଫ ହୋଇଛନ୍ତି। ଏସିଆନ୍ ଏୟାରଲାଇନ୍ସର ଏହି ବିମାନଟି ଜେଜୁ ଦ୍ୱୀପରୁ ଉଡ଼ାଣ ଆରମ୍ଭ କରିଥିଲା, ଯେଉଁଥିରେ ସମୁଦାୟ 20 ଜଣ 200 ଜଣ ଯାତ୍ରୀ ଥିଲେ। କ୍ରିଉ ସଦସ୍ୟଙ୍କୁ ମିଶାଇ ପାଇଲଟ ଖୁବ୍ ସତର୍କତାର ସହିତ ବିମାନକୁ ଅବତରଣ କରାଇଥିଲେ। କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀଙ୍କୁ ସାକ୍ଷାତ କରିବାକୁ ସମୟ ମାଗିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀର ପ୍ରଶାସନିକ କ୍ଷମତାକୁ ନେଇ କେଜରିୱାଲ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ଟଣାଓଟରା ଲାଗି ରହିଛି। ପ୍ରଶାସନିକ କ୍ଷମତା ଦିଲ୍ଲୀ ସରକାରଙ୍କର ବୋଲି ନିକଟରେ ସୁପ୍ରିମକୋର୍ଟ ରାୟ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ କେନ୍ଦ୍ର ସରକାର ଅଧ୍ୟାଦେଶ ଆଣିଛନ୍ତି। ଲୋକସଭାରେ ଅଧ୍ୟାଦେଶକୁ ପାସ୍ କରାଇବାରେ ମୋଦି ସରକାରଙ୍କ ପାଇଁ କୌଣସି ଅସୁବିଧା ନଥିବା ବେଳେ ରାଜ୍ୟସଭାରେ ରହିଛି ସମସ୍ୟା। ଏଭଳି ସ୍ଥିତିରେ ଅଧ୍ୟାଦେଶକୁ ରାଜ୍ୟସଭାରେ ଚେକ୍ ଦେବାକୁ ବିଭିନ୍ନ ରାଜନୈତିକ ଦଳଙ୍କ ସମର୍ଥନ ଜୁଟାଇବାରେ ଲାଗିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେହି କ୍ରମରେ ଖଡ଼ଗେ ଓ ରାହୁଲଙ୍କୁ ଭେଟି ଅଧ୍ୟାଦେଶ ବିରୋଧରେ ସମର୍ଥନ ଲୋଡ଼ିବେ କେଜରିୱାଲ।
ନିକଟରେ ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀ, ଏନ୍ସିପି ମୁଖ୍ୟ ଶରଦ ପାୱାର ଏବଂ ଉଦ୍ଧବ ଠାକରେଙ୍କୁ ଭେଟି ସମର୍ଥନ ଜୁଟାଇ ସାରିଛନ୍ତି କେଜରିୱାଲ। ରାହୁଲ ଗାନ୍ଧୀଙ୍କୁ ମିଳିଲା 3 ବର୍ଷ ପାଇଁ ପାସପୋର୍ଟ। ଅବମାନନା ମାମଲାରେ ରାହୁଲ ତାଙ୍କ ଲୋକସଭା ସଦସ୍ୟତା ହରାଇବା ପରେ ଦିଲ୍ଲୀ କୋର୍ଟରେ ପାସପୋର୍ଟ ଦାଖଲ କରିଥିଲେ। ସୁବ୍ରମଣ୍ୟମ ସ୍ୱାମୀଙ୍କ ପକ୍ଷରୁ ଆଗତ ନ୍ୟାସନାଲ ହେରାଲ୍ଡ ମାମଲାରେ ରାହୁଲ ଗାନ୍ଧୀ ଅଭିଯୁକ୍ତ ଥିବାରୁ କୋର୍ଟରେ ଦାଖଲ କରିଥିଲେ ପାସପୋର୍ଟ। ଭ୍ରମଣ ଏକ ମୌଳିକ ଅଧିକାର ଦର୍ଶାଇ ରାହୁଲ ଗାନ୍ଧୀଙ୍କ ପାସପୋର୍ଟକୁ ଅନୁମତି ଦେଇଛନ୍ତି କୋର୍ଟ। ସାଂସଦ ହିସାବରେ ତାଙ୍କ ପାସପୋର୍ଟର ଅବଧି 10 ବର୍ଷ ଥିବାବେଳେ କୋର୍ଟ ତାଙ୍କୁ ଦେଇଛନ୍ତି ଆଂଶିକ ଅନୁମତି। ନ୍ୟାସନାଲ ହେରାଲ୍ଡ ମାମଲାରେ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ 2015ରେ ଯେଉଁ ମାମଲା ରୁଜୁ କରିଛନ୍ତି, ସେଥିରେ ରାହୁଲ ଜଣେ ଅଭିଯୁକ୍ତ। ସେତେବେଳେ ବି ରାହୁଲଙ୍କ ପାସପୋର୍ଟକୁ ରଦ୍ଦ କରିବାକୁ କୋର୍ଟରେ ଆବେଦନ କରିଥିଲେ ସୁବ୍ରମଣ୍ୟମ ସ୍ୱାମୀ। କୋର୍ଟ ତାକୁ ଖାରଜ କରିଦେଇଥିଲେ। ଏବେ ବି ରାହୁଲ ତାଙ୍କ ସଦସ୍ୟତା ହରାଇବା ପରେ ପାସପୋର୍ଟ ରଦ୍ଦ କରିବାକୁ କୋର୍ଟରେ ଆବେଦନ କରିଥିଲେ ସୁବ୍ରମଣ୍ୟମ ସ୍ୱାମୀ। ସଂସଦ ଭବନ ଉଦ୍ଘାଟନ ନେଇ ବଡ଼ ବୟାନ। ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିଏସ୍ ମୁଖିଆ ନୀତିଶ କୁମାର କଲେ ସାଂଘାତିକ ଅଭିଯୋଗ। ସେ କହିଛନ୍ତି, ପୁରୁଣା ଭବନ ଥାଇ ସଂସଦ ଲାଗି ନୂଆ ଭବନ ନିର୍ମାଣର ଆବଶ୍ୟକତା କ'ଣ ଥିଲା? ପ୍ରଧାନମନ୍ତ୍ରୀଙ୍କ ନାଁ ନ ନେଇ ନୀତିଶ କହିଛନ୍ତି, ଆଜିର ନେତା ଇତିହାସ ବଦଳାଇବାରେ ଲାଗିଛନ୍ତି। କିନ୍ତୁ ବିହାର ରାଜ୍ୟ ବିଧାନସଭାର ନୂଆ ଭିତ୍ତିପ୍ରସ୍ତର ସ୍ଥାପନ ସମ୍ପର୍କରେ ପ୍ରଶ୍ନ କରିବାରୁ ସେ କହିଛନ୍ତି, ଏହା ହେଉଛି ପୁରୁଣା ବିଧାନସଭାର ସମ୍ପ୍ରସାରଣ, ଏହା ନୂଆ ଭବନ ନିର୍ମାଣ କରାଯାଉ ନାହିଁ। ଆନ୍ଦୋଳନରତ କୁସ୍ତି ଯୋଦ୍ଧାଙ୍କ ସପକ୍ଷରେ ଖୋଲାଖୋଲି ବାହାରିଲେ ବାବା ରାମଦେବ। ଦିଲ୍ଲୀ ଯନ୍ତର ମନ୍ତରରେ ଚାଲିଥିବା ଆନ୍ଦୋଳନକୁ ବିଭିନ୍ନ ରାଜନୈତିକ ଦଳ, ସଂଗଠନ ସମର୍ଥନ କରୁଛନ୍ତି। ରାମଦେବ ବି ନିଜର ସମର୍ଥନ ଘୋଷଣା କରିଛନ୍ତି। କୁସ୍ତି ଯୋଦ୍ଧା ସଂଗଠନ ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ବିଷୋଦ୍ଗାର କରିବା ସହ ତାଙ୍କୁ ଜେଲରେ ପୁରାଇବା ଆବଶ୍ୟକତା ରହିଛି ବୋଲି ରାମଦେବ କହିଛନ୍ତି। ରାମଦେବ କହିଛନ୍ତି, କୁସ୍ତି ଯୋଦ୍ଧା ସଭାପତିଙ୍କ ବିରୋଧରେ ଆନ୍ଦୋଳନରତ ଯୋଦ୍ଧା ଯେଉଁ ଅଭିଯୋଗ ଆଣିଛନ୍ତି ତାହା ଲଜ୍ଜାଜନକ। ଏପରି ଲୋକଙ୍କୁ ତୁରନ୍ତ ଗିରଫ କରିବା ସହ ଜେଲରେ ପୁରାଇବା ଜରୁରୀ। ବ୍ରିଜଭୂଷଣଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି ତାହା ଅତ୍ୟନ୍ତ ନିନ୍ଦନୀୟ। ରାଜସ୍ଥାନ ଭିଲୱାରାରେ ଆୟୋଜିତ ତିନିଦିନିଆ ଯୋଗ ଶିବିରରେ ରାମଦେବ ଏହା କହିଛନ୍ତି। ପୁଣି ଚୀନକୁ ଘାରିଲାଣି କରୋନା ଭୟ। ଦେଶରେ ବର୍ତ୍ତମାନ ଓମିକ୍ରନ୍ର ସବ୍ ଭ୍ୟାରିଆଣ୍ଟ XXB ବ୍ୟାପିବାରେ ଲାଗିଛି। ଏହି ସବ୍ ଭ୍ୟାରିଆଣ୍ଟରେ ଗତ ସପ୍ତାହ ଭିତରେ ଚୀନର 65 ନିୟୁତ ଲୋକ ସଂକ୍ରମିତ ହେଲେଣି, ଯାହା ଜୁନ୍ ମାସରେ ପିକ୍ ଛୁଇଁପାରେ। ଗତ ଶୀତ ଋତୁରେ ଦେଶରେ ସଂକ୍ରମଣ ହାର 85% ଥିବା ବେଳେ ଜିରୋ କୋଭିଡ ପଲିସିକୁ ଉଠାଇ ଦେଇଥିଲେ ଜିନପିଙ୍ଗ ସରକାର। କିନ୍ତୁ ଏବେ ଓମିକ୍ରନ୍ର ଏହି ସବ୍ ଭ୍ୟାରିଆଣ୍ଟ ଆତଙ୍କ ଖେଳାଇବାରେ ଲାଗିଛି। କରୋନାର ଏହି ନୂଆ ଭୂତାଣୁ ସେତେଟା ମାରାତ୍ମକ ସାବ୍ୟସ୍ତ ହେବନି, ତଥାପି ଏଥିପ୍ରତି ସଚେତନ ରହିବାକୁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ଏଭଳି ସ୍ଥିତିରେ ଟିକାକରଣ ଜୋରଦାର ପାଇଁ ପ୍ରସ୍ତୁତି ଚଳାଇଛନ୍ତି ଚୀନ ସରକାର। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପାଇଁ ବଢ଼ିଲା ବିପଦ। କୌଣସି ସମୟରେ ତାଙ୍କୁ ଗିରଫ କରାଯାଇପାରେ। ଇମ୍ରାନଙ୍କ ଲାହୋର ସ୍ଥିତ ବାସଭବନରୁ ଚାରିପଟୁ ଘେରିଛି ପୋଲିସ ଓ ସେନା। ମୁକୁଳିବାର ସବୁ ବାଟ ବନ୍ଦ କରାଯାଇଛି। ଇମ୍ରାନଙ୍କ ଘରର ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଥିବା ବେଳେ ତାଙ୍କୁ କାହାକୁ ଭେଟିବାକୁ ଦିଆଯାଉନି। ଜାତୀୟ ସମ୍ପତ୍ତି ନଷ୍ଟ, ଆର୍ମି କ୍ୟାମ୍ପ ଉପରେ ଆକ୍ରମଣ ମାମଲାରେ ଇମ୍ରାନଙ୍କୁ ଗିରଫ କରାଯାଇପାରେ। ଯେଭଳି ଇମ୍ରାନ ଦେଶ ଛାଡ଼ି ନ ଯିବେ, ସେଥିପାଇଁ ତାଙ୍କୁ ଓ ତାଙ୍କ ପତ୍ନୀକୁ ନୋ ଫ୍ଲାଏ ଲିଷ୍ଟରେ ରଖାଯାଇଛି। ସେନା ଭୟରେ ଇମ୍ରାନଙ୍କ ସହଯୋଗୀ ଜଣକ ପରେ ଜଣେ ହାତ ଛାଡ଼ି ଦେଉଛନ୍ତି ଏବଂ ନିଜ ଦଳ ପିଟିଆଇରେ ବର୍ତ୍ତମାନ ଏକୁଟିଆ ହୋଇଯାଇଛନ୍ତି ଇମ୍ରାନ। ଇମ୍ରାନଙ୍କ ମୁକ୍ତି ଦାବିରେ ଗତ 9 ତାରିଖରେ ପିଟିଆଇ ନେତା ସମର୍ଥକ ରାଜରାସ୍ତାକୁ ଓହ୍ଲାଇଥିଲେ। ଦେଶବ୍ୟାପୀ ବ୍ୟାପକ ପୋଡ଼ାଜଳା ହୋଇଥିଲା। ଏହି ଘଟଣାରେ ସାମିଲ ଥିବା ପ୍ରମୁଖ ନେତାଙ୍କୁ ଗିରଫ କରାଯାଇ ସାରିଛି। ଅନ୍ୟ କିଛି ନେତା ଗିରଫ ଭୟରେ ପାର୍ଟି ଛାଡ଼ି ସାରିଲେଣି। ଘନିଷ୍ଠ ସହଯୋଗୀ ଇମ୍ରାନଙ୍କ ଫିରଦୌସ ଆସିକ ଆୱାନ ବି ଇସ୍ତଫା ଦେଇଛନ୍ତି। ଗୁରୁବାର ମଲ୍ଲିକା ବୁଖାରୀ, ଜମଶେଦ ଚିମା, ମୁସାରତ ଜମଶେଦ ଚିମା ପାର୍ଟିକୁ ବିଦାୟ ଦେଇଥିଲେ। ଇମ୍ରାନଙ୍କ ସହଯୋଗୀ ପୂର୍ବତନ ସୂଚନା ମନ୍ତ୍ରୀ ଫୱାଦ ଚୌଧୁରୀ ବି ବୁଧବାର ଦଳ ଛାଡ଼ିଥିଲେ। ତାର ଗୋଟିଏ ଦିନ ପୂର୍ବରୁ ପୂର୍ବତନ ମନ୍ତ୍ରୀ ତଥା ଇମ୍ରାନଙ୍କ ସହଯୋଗୀ ସିରିନ୍ ମଜାରି ବି ଇସ୍ତଫା ଦେଇଥିଲେ। ସେହିପରି ଇମ୍ରାନଙ୍କ ଅର୍ଥନୈତିକ ଦଳର ମୁଖ୍ୟ ତାଙ୍କର ଜଣେ ଘନିଷ୍ଠ ସହଯୋଗୀ ଅସଦ ଉମର ଦଳର ସବୁ ପଦବୀରୁ ଇସ୍ତଫା ଦେଇଛନ୍ତି। ଆଗାମୀ ନିର୍ବାଚନ ପୂର୍ବରୁ ଇମ୍ରାନଙ୍କ ପାର୍ଟିକୁ ଦୁର୍ବଳ କରିବା ପାଇଁ ପାକିସ୍ତାନ ସେନା ସରକାର ଷଡ଼ଯନ୍ତ୍ର କରିଛନ୍ତି। ରୁଷର ଗୋଟିଏ କ୍ଷେପଣାସ୍ତ୍ର ପୂର୍ବାଞ୍ଚଳ ୟୁକ୍ରେନ୍ ସହର ନିପ୍ରୋରେ ଥିବା କ୍ଲିନିକ୍ରେ ପଡ଼ିବାରୁ 2 ଜଣଙ୍କର ମୃତ୍ୟୁ, 30 ଜଣ ଆହତ।
ଆଞ୍ଚଳିକ ଗଭର୍ଣ୍ଣର ସେରହି ଲିସାକ କହିଛନ୍ତି, କ୍ଷେପଣାସ୍ତ୍ର ପଡ଼ିବା ବେଳେ କ୍ଲିନିକ୍ ପାଖ ଦେଇ ଯାଇଥିବା ଜଣେ 69 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିଲା। କ୍ଲିନିକ୍ର ଭଙ୍ଗାରୁଜା ଅଂଶ ଭିତରୁ ଆଉ ଜଣଙ୍କର ଶବ ଉଦ୍ଧାର କରାଯାଇଛି। ଦୁଇ ଜଣ ପିଲାଙ୍କ ସମେତ ଏହି ଆକ୍ରମଣରେ 30 ଜଣ ଲୋକ ଆହତ ହୋଇଛନ୍ତି। ଆକ୍ରମଣ ବେଳେ କ୍ଲିନିକ୍ ଭିତରେ ଥିବା ଆଉ 3 ଜଣ ବ୍ୟକ୍ତିଙ୍କ ସହିତ ଯୋଗାଯୋଗ କରିବା ସମ୍ଭବ ହୋଇନି। ଘଟଣା ସମୟର ଭିଡିଓ ଫୁଟେଜରେ ଦେଖାଯାଉଛି, ନଷ୍ଟ ହୋଇଯାଇଥିବା ଗୋଟିଏ କୋଠା ଘରୁ ଧୂଆଁ ବାହାରୁଛି। ଉଦ୍ଧାରକାରୀ ନିରୁପାୟ ହୋଇ ଛିଡ଼ା ହୋଇଛନ୍ତି। ତିନି ତାଲା କୋଠା ପରି ମନେ ହେଉଥିବା ଏହି କ୍ଲିନିକ୍ର ସବା ଉପର ମହଲାଟି ଅଧିକ କ୍ଷତିଗ୍ରସ୍ତ ହୋଇଛି। କ୍ଲିନିକ୍ ଆକ୍ରମଣକୁ ୟୁକ୍ରେନ୍ର ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ମାନବତା ପ୍ରତି ଅପରାଧ ବୋଲି କହିଛନ୍ତି। ଟ୍ୱିଟ୍ କରି ଲେଖିଛନ୍ତି, ପୁଣି କ୍ଷେପଣାସ୍ତ୍ର ଆକ୍ରମଣ, ପୁଣି ମାନବତା ପ୍ରତି ଅପରାଧ। ଏହି ଆକ୍ରମଣରେ ଗୋଟିଏ ମାନସିକ ରୋଗ ଚିକିତ୍ସାଳୟ, ପ୍ରାଣୀ ଚିକିତ୍ସାଳୟ କ୍ଷତିଗ୍ରସ୍ତ ହୋଇଛି। ତେବେ ଗୋଟିଏ ଦୁଷ୍ଟ ରାଷ୍ଟ୍ର ହିଁ କ୍ଲିନିକ୍ ଉପରେ ଆକ୍ରମଣ କରିପାରେ। ଏହି ଆକ୍ରମଣରେ କୌଣସି ସାମରିକ ଉଦ୍ଦେଶ୍ୟ ନାହିଁ, ଅଛି ରୁଷର ଆତଙ୍କ। ଗତ ରାତିରେ ନିପ୍ରୋ, କିଭ୍ ପୂର୍ବାଞ୍ଚଳର ଅନ୍ୟାନ୍ୟ ପ୍ରାନ୍ତରେ ରୁଷ ଛାଡ଼ିଥିବା 10ଟି କ୍ଷେପଣାସ୍ତ୍ର, 20ରୁ ଅଧିକ ଡ୍ରୋନ୍କୁ ଗୁଳି ମାରି ଖସାଇ ଦେଇଥିଲା ରୁଷିଆ। ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକଙ୍କୁ ଗେଟ୍କୁ ଧକ୍କା ଦେଲା ଗୋଟେ କାର୍। ଏବଂ ବର୍ତ୍ତମାନ ସମୟରେ ଯେଉଁ ଖବର ଆମେ ଆପଣଙ୍କୁ ଦେଖାଉଛୁ, ରିଷି ସୁନକ ଗେଟ୍କୁ ଯେଉଁ ଭାରତୀୟ ଜଣେ ବଂଶୋଦ୍ଭବ ଯୁବକ ଜଣକ ଧକ୍କା ଦେଇଥିଲା।